ଦେଖନ୍ତୁ, ଏଇଠି ହେଇଛି 5:40। ଦେନ୍ ଏ ଦେଖନ୍ତୁ କେମିତି ମାନେ ଟିକେ ଟିକେ ଫର୍ଚା ହେଇଗଲେଣି। ତ ଏଇଠି ମୁଁ ଉଠିକି ମୋର ବ୍ରେକଫାଷ୍ଟ ଅଧା ବନା ହେଲାଣି। ଆକ୍ଚୁଆଲି ଆଜି ତ ଆମେ ବ୍ରେକଫାଷ୍ଟ କରିବୁନୁ, କାହିଁକିନା ଆଜି ମଙ୍ଗଳବାର ଓଷା। ଆଉ ଏବେ 6ଟା ବାଜିଗଲାଣି ଆଉ ସାର୍ଙ୍କର ଟିଫିନ୍ ବି ରେଡ଼ି। ତେଣୁ ତା'ର ଟିଫିନ୍ ନେଇକି ତା'ର ବ୍ୟାଗ୍ ରଖିଦେବା। ଦେଖନ୍ତୁ, ଗୋଟେ ପିଲା ତା'ର ପାଉଚ୍ ଫାଉଚ୍, ତା'ର ବିବ୍, ନାପକିନ୍ କିଛି ବି ମାନେ ସଜାଡ଼ିକି ଆଣିନି, ଲୋଚା କୋଚା କରି ସବୁ ଆଣିଛି। ଆଉ ମୁଁ ତା'ର ଡେଲି ସଜାଡ଼ି ଦେଉଛି, ସେ ଡେଲି ଏମିତି କରୁଛି। ସାର୍ ବି ଉଠେଇକି ଆସିଲେଣି। ସାର୍ଙ୍କୁ ଟିକେ ପାଣି ପିଆଇଦେବା। ଆଜି ପକେଇନି ଅଁଳା, ଉଠୁନି ସେ। ଏବେ 6ଟା ବାଜିଛି, ତେଣୁ ଆଗ ଟିକେ ତା କାମ ସାରିଲେ ହିଁ ମୁଁ ମୋର କାମ କରିବି। ଆଉ ଆଜି ତା'ର ମାନେ 6:35 ଭିତରେ ପୁରା ସେ ରେଡ଼ି, ତା'ର ସବୁ କାମ ସରିଯାଇଛି ଆଉ ଗାଧୁଆ ପାଧୁଆ ସବୁ ବି ସରିଗଲାଣି। ଏଇଠି ଖେଳୁଛି ସେ ବସିକି। ଏବେ ମୁଁ ଯିବି, ମୋର ବି ମୁଁ ଗାଧୋଇ ଆସିଲେ ତାପରେ ଯାହା କରିବି। ଏଠି ହାତ ଖଣ୍ଡିଆ କରିଦେଇଛି, ମୋତେ ଦେଖାଉଛି। ହାତ କେମିତି ଟିକେ ଖଣ୍ଡିଆ କରିଦେଇଛି, ସେଗୁଡ଼ା ତ ଦେଖାହେଉଛି। ଏବେ ସାର୍ ଚାଲିଲେ ରେଡ଼ି। ତ ଟିକେ ଚଉରା ମାଟି ତାକୁ ଲଗେଇଦେବା। ତ ଏବେ ଆମେ ଚାଲିଲୁ। ଆଜି ଆଉ କାରରେ ନେଇକି ଗଲୁନି, ସ୍କୁଟି ନେଇକି ଗଲୁ, କାହିଁକିନା କାର୍ ନେଇକି ଗଲେ ସେଠି ବହୁତ ଅସୁବିଧା ହେଉଛି, କାହିଁକିନା ସମସ୍ତେ ଛାଡ଼ିଲା ବେଳକୁ ବିଲକୁଲ ମାନେ ଗାଡ଼ି ଥୋଇବା ପାଇଁ ଜାଗା ନାହିଁ। ଆଉ ଟିକେ ସ୍ୱସ୍ତିକୁ ଛାଡ଼ିକି ଆସିଲା ବେଳେ ଏଇଠି ଆମର ଯାଇଥିଲୁ ମିଠା ଦୋକାନକୁ। ତ ହଜବେଣ୍ଡ ମିଠା ଆଣିଲେ, ଦେନ୍ ପନିର ଆଣିଲେ। ଆଜି ତାଙ୍କ ଡିମାଣ୍ଡ ହେଲା ସେ ପନିର ଭୁର୍ଜି ଆଉ ପରଟା ନେବେ ବୋଲି। ତ ସେଥିପାଇଁ ଟିକେ ମୁଁ ଟିକେ ସୁନ୍ଦର ସୁନ୍ଦର ଟିକେ ଷ୍ଟ୍ରବେରୀ ବାଲା ମିଠା ଏମିତି ସବୁ ଦେଖିଲି। ତ ଆସିକି ଘରକୁ ଦେଇଥିଲି। ଦେଖନ୍ତୁ, ଏଠି ପନିର ଭୁର୍ଜିର ପ୍ରିପାରେସନ୍ ଏଠି ଲାଗି ପଡ଼ିଲି। ସେ ପରଟା ଆଉ ପନିର ଭୁର୍ଜି, ଦେନ୍ ଟିକେ ସୁଜି କି ସିମେଇ ନେବେ। ତ ଭାବିଛି ସୁଜି କରିଦେବି, କରିଦେଲେ ମାମା ବି ଲଞ୍ଚରେ ଖାଇଦେବେ ପରଟା ସୁଜି। ଯେଉଁମାନେ ଶୁଖିଲା ଶୁଖିଲା କରୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଟିକେ ପାଣି ଦେବେ। ପାଣି ଦେଲେ ସେଇଟା ଭଲସେ ଟିକେ ତା ସହିତ ମିଶିଯିବ, ସିଝିଯିବ ଟିକେରେ। ଦେଖନ୍ତୁ, ପନିର ଭୁର୍ଜି ମୋର ରେଡ଼ି। ଯେହେତୁ ଏଇଟା ପିଆଜ ରସୁଣ ପଡ଼ିଛି, ତ ଆମେ ତ ଆଜି କେହି ଖାଇବୁନୁ। ଆଉ ଏବେ ଦେଖନ୍ତୁ, ମୋର ପୋଛା ପୋଛି ଧୁଆ ଧୁଇ ସବୁ କରିସାରିଲା ପରେ ଏବେ ଠାକୁରଙ୍କ ପାଇଁ ପଣା କରିବି। ତ ଘର ପାଇଁ ଆମର ପଣା ଆଗ କରିଦେବି, ଦେନ୍ ମାମା ତାପରେ ନେବେ ସେଠିକି ପୂଜା କରିବା ପାଇଁ। ତ ଏଠି ଚାଲିଛି ମୋର ପଣା ପ୍ରସ୍ତୁତି, ସବୁ ବେଲ ଇଏ ସବୁ ପକେଇକି। ଏବେ ଦେଖନ୍ତୁ, ମୋ ପଣା ରେଡ଼ି। କାଲି ମୁଁ ପଣା କରିବି ବୋଲି ଛେନା କରିଥିଲି, ଆପଣମାନେ ଦେଖିଥିଲେ। ସବୁ ପକେଇକି ମୁଁ ପଣା କରିଦେଇଛି। ମାମା ଅଲରେଡ଼ି ଘର ପାଇଁ ଭୋଗ କରିବାକୁ ନେଇଗଲେଣି। ଆଉ ଏ ପଣା ହେଲା ଯିବ ପୂଜା ପାଖକୁ। ଆଉ ମାମା ଏଠି ଦେଖ ପୂଜା ବି ଏଠି କରିସାରିଲେଣି ଚଉରା ପାଖରେ।
ବାବୁ ଆସ, ନମ କର ଡୁଗୁ, ନମ କର, ଯିବା ଆସ।
ନେଇକି ପଳେଇ ଆସ, ଥାଉ।
ନା ନା, ତାକୁ ନେଇଯିବି ନା ସେ
ଆଉ ତୁ ସିନ୍ଦୁର ଚନ୍ଦନ ଦେ।
ହଁ, ମୁଁ ଫୁଲ ନେଇକି ଆସିବି ଆଜ୍ଞା।
ପଢୁଛି, ପଢୁଛି। ହଁ ବା, ପଢୁଛି। ମୁଁ ଟିକେ ଶୀଘ୍ର ପନ୍ଥେଇ କରିଦେଇଥିଲି ତ, ଚିଟା ଫିଟା ପକେଇ ଦେଇଥିଲି, ପିଲାମାନେ ଉଠି ଯାଉଛନ୍ତି। ହଁ, ତାଙ୍କ ସବୁ କାମ ଶୀଘ୍ର କରିଦେଲେ ଭଲ, କାହିଁ ଖରାପ ରହିବ। ଆସ। ହଉ।
ପଚାରୁଥିଲେ ମତେ, ବନେଇକି ଆର ପାଳି ନେଇ ଆସିଲେ ହବ ନା? ହଁ, ବନେଇକି ଆଣୁ ତ, ମୁଁ ଜାଣିନି।
ତାଙ୍କ ସହିତ ସବୁ ପକେଇ
ପକେଇ ଦେଇଛନ୍ତି ବା।
ତ ଆଜି ବିନା ପିଆଜ ରସୁଣ ଏଠି ଗୋଟେ ମିକ୍ସ ତରକାରୀ କରିଛି। ଦେନ୍ ସକାଳେ ସୁଜି କରିଦେଇଥିଲି, ସୁଜି ଆଉ ପରଟା। ଆଉ ମୁଁ ତ ପରଟା ଖାଏନି, ମୋ ପାଇଁ ମୁଁ ରୁଟି କରିଛି ତାୱାରେ, ମାନେ ସେକିକି। ଆଉ ମାମାଙ୍କ ପାଇଁ ପରଟା କରିଛି। ହେଲେ ମୁଁ ଚାରିଟା ପରଟା କରିଦେଇଛି, ମାମା ଦୁଇଟା ଖାଇବେ, ହେଲେ ମୁଁ ଚାରିଟା କରିଦେଇଛି। ତ ଆଜି ଟିକେ 4ଟା ବେଳେ ମୋତେ ଟିକେ ମାନେ ପୁଦିନା ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଲା। ତ ଦେହଟା ଆଜି ମୋର ଭଲ ଲାଗୁନି, ତେଣୁ ମୋର ଏଇ ବ୍ଲଗ୍ଟି ମୁଁ ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।